ଗୋଟେ ବର୍ଷର ହାତୀ 7ଟା ସରକାରୀ ହିସାବରେ, କିନ୍ତୁ ଏଠି ଅନେକ ହାତୀ ଯାଇଛି। ଏଇଟା ହେଉଛି ତାକୁ ଲୁଚଉଛନ୍ତି ଏମାନେ। ଆମେ କେମିତିକା ଜାଣିବା ଯେ 7ଟା ମରିଛି ବୋଲି? ଆଉ ଆଜି ତ ଆମେ ଯାହା ଦୁଃଖିତ, ମାନେ ମିଡ଼ିଆ ଭାଇମାନଙ୍କୁ ପୁରାପୁରି କର୍ଡ଼ନ କରିକି ରଖିଲେ, ଭିତରକୁ ଆପଣମାନଙ୍କୁ ଯାଇତେ ଦେଲେନି। ତେଣୁ ପ୍ରସାର କେମିତିକା ଜାଣିବା ଯେ ପ୍ରକୃତର ସତ୍ୟଟା କ'ଣ? ଫାୟାରିଂ ହେଇଛି, ତା ମୁଣ୍ଡରେ ମାଡ଼ ହେଇଛି, ତା ଦାନ୍ତ ନେଇଯାଇଛନ୍ତି, ଆମେ ଯାହା ଖବର ପାଉଛେ। କେମିତି ଜାଣିପାରିଲାନି ଡିପାର୍ଟମେଣ୍ଟ ଏତେ ବଡ଼ ଘଟଣା ଘଟିଲା? ମାନେ ଆମର ଯାହା ଆଶା, ଆମେ ଜନସାଧାରଣ ହିସାବରେ ଆଶା, ଏମାନେ ସମ୍ପୃକ୍ତି ଥିବ, ନହେଲେ ଏମାନେ କେମିତି ନୀରବ ରହିଛନ୍ତି? କି ଡିଏଫ୍ କ'ଣ କରୁଛନ୍ତି? ତାଗିଦ ହେଉନି କ'ଣ ପାଇଁ? ଏଟା ଗୋଟେ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଏ ଏବଂ ଭଲ ଭାବରେ ଭଲ ଅଫିସରକୁ ଏଠି ନିଯୁକ୍ତି କରାଯାଉ। କାହିଁକିନା ଏଟା ଗୋଟେ ସାଞ୍ଚୁରୀ, ଗୋଟେ ପର୍ଯ୍ୟଟନ ସ୍ଥଳୀ, ମାନେ ବହୁ ରାଜ୍ୟର ଲୋକ ଆସିକି ରହୁଛନ୍ତି।
ଏଇଟା ଅତ୍ୟନ୍ତ କ୍ଷୋଭର ବିଷୟ ଯେ ଗୋଟେ ପରେ ଗୋଟେ ହାତୀ ମରି ଚାଲିଛନ୍ତି ଏବଂ ଏଠି ଯେଉଁ ବନ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ସଠିକ୍ ଭାବେ ତାର ପଦକ୍ଷେପ କିଛି ନେଉନାହାନ୍ତି ଏବଂ ତା ମରିବାର କାରଣ ମଧ୍ୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ତାପରେ ସବୁଠୁ ବଡ଼ କଥା, ସେ ଦାନ୍ତ ମଧ୍ୟ ଲୁଟ୍ ହେଇଯାଉଛି। ତେଣୁ ନିଶ୍ଚିତ ଭାବେ ଏମାନେ ହତ୍ୟାର ଶିକାର ହେଉଛନ୍ତି ହାତୀମାନେ। ବର୍ତ୍ତମାନ ଯେଉଁ ପ୍ରକାର ଏଇ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ସରକାର ଆଣିଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତାପରେ ବି ଏଇ ନୀଳଗିରି ଅଞ୍ଚଳରେ ହାତୀ ମରିବାଟା ବହୁତ କ୍ଷୋଭର କଥା। ଆଉ ସବୁଠୁ ଦୁଃଖର କଥା ଯେ ଏଇ ନୀଳଗିରି ଅଞ୍ଚଳରେ ହାତୀ ମରୁଥିଲା ବେଳେ ସେଇ ବିଭାଗର ଯେଉଁ ବିଟ୍ର ଅଧିକାରିଣୀ ଅଛନ୍ତି ବା ଅଧିକାରୀ ଅଛନ୍ତି, ସେମାନଙ୍କୁ ସରକାର ପୁରସ୍କୃତ କରୁଛନ୍ତି। ୟାଠାରୁ ଆଉ ଦୁଃଖର କଥା କିଛି ନାହିଁ। ଏଭଳିଆ କର୍ମଚାରୀମାନଙ୍କୁ ପୁରସ୍କାର ଦେବା ବଦଳରେ ସେମାନଙ୍କୁ ପନିସମେଣ୍ଟ ଦିଆଯିବା ଦରକାର। କୌଣସି ସେଭଳିଆ ଆଖି ଦେଖାଣିଆ ପଦକ୍ଷେପ ନିଆଯାଉ ନାହିଁ ଶିକାରୀମାନଙ୍କ ବିରୁଦ୍ଧରେ। ନିଶ୍ଚିତ ଭାବେ ଏଠି ଜଣେ ଦକ୍ଷ ରେଞ୍ଜର ରହିବା ଦରକାର, କାହିଁକି ନା ନୀଳଗିରି ଅଞ୍ଚଳଟା ସମ୍ପୂର୍ଣ୍ଣ ଏଇ ବଣ ଜଙ୍ଗଲ ଘେରା ଅଞ୍ଚଳ। ଆର ଯେଉଁ ସୁରକ୍ଷା ଏଠି ବହୁ ସଂଖ୍ୟାରେ କମିଗଲେଣି। ଆଗରୁ ଯେଉଁ ପ୍ରକାର ବନ୍ୟଜନ୍ତୁ ଥିଲେ, ବର୍ତ୍ତମାନ କମିଗଲେଣି। ସେମାନଙ୍କର ସୁରକ୍ଷା ପାଇଁ ଜଣେ ଦକ୍ଷ ରେଞ୍ଜ ଅଫିସର ଏବଂ ଫରେଷ୍ଟ ଅଫିସର ମାନେ ରହିବା ଆବଶ୍ୟକତା ରହିଛି। ସେଥିପାଇଁ ସରକାର ଧ୍ୟାନ ଦେବା ଦରକାର। ନିଶ୍ଚିତ ଭାବେ ଏଇଟା ଆବଶ୍ୟକ ଅଛି। ଗୋଟେ ବିଧିବଦ୍ଧ ତଦନ୍ତ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ହେବା ଦରକାର ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡବିଧାନର ବି ଆବଶ୍ୟକତା ରହିଛି।
ସ୍ଥାନୀୟ ସରପଞ୍ଚ ହିସାବରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ପୋଷ୍ଟମର୍ଟମ କାମ ଚାଲିଛି, ତାପରେ ପୁରାପୁରି ହେବ। ନା, ଦାନ୍ତ ଫାନ୍ତ କିଛି ନାହିଁ, ଜଣା ପଡ଼ୁନି ନା କୌଣସି ଜାଗାରେ ସାର୍ କ'ଣ ଦାଗ ଫାଗ କିଛି ନାହିଁ।